ତୁମ ଉପରେ କେତେ ଲୋକ ଭରସା କରିକି ବସିଛନ୍ତି। ତୁମ ପ୍ୟାରେଣ୍ଟସ୍, ସେ ଏହା ଭାବିଥାନ୍ତି ତୁମେ ଏକ୍ଜାମ ପରେ 80% ମାର୍କ ଆଣିବ, ତୁମେ ଟପ୍ କରିବ। ହେଲେ ତୁମେ ଦିନସାରା ଡିଷ୍ଟ୍ରାକ୍ଟ ରହୁଛ, ମୋବାଇଲ ଫୋନ ଚଲାଉଛ, ଇନଷ୍ଟା ଚଲାଉଛ, ୟୁଟ୍ୟୁବ ସର୍ଟସ ଚଲାଉଛ, ଏସବୁ ପେଜ ସ୍କ୍ରୋଲ କରୁଛ। ଯେ ପର୍ଯ୍ୟନ୍ତ ତୁମେ ତୁମ ଜୀବନରୁ ଡିଷ୍ଟ୍ରାକ୍ଟକୁ ଶେଷ ନ କରିଛ, ତୁମେ ତୁମ ସ୍ୱପ୍ନକୁ କେବେ ବି ପୁରା କରିପାରିବନି। Hi everyone, my name Chandan Kumar. I am motivational speaker. ଆଜି ମୁଁ ଆଣିଛି ମୋଷ୍ଟ ପାୱାରଫୁଲ ଭିଡ଼ିଓ, ଯାହା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହୋଇଥାଏ। ଏ ଡିଷ୍ଟ୍ରାକ୍ସନ ତୁମର ସବୁଠୁ ବଡ଼ ପ୍ରୋବ୍ଲେମ ବନିଯାଇଛି। କ'ଣ ତୁମେ ଜାଣିଛ, ଏ ଯୋଉ ଡିଷ୍ଟ୍ରାକ୍ସନ, ଏ ତୁମ ମାଇଣ୍ଡର ଖେଳ। ତୁମର ଏ ଯୋଉ ମାଇଣ୍ଡ, ଏ ତୁମକୁ ବାରମ୍ବାର ବେବକୁଫ ବନଉଛି ଆଉ ତୁମେ ବେବକୁଫ ବନି ବି ଯାଉଛ, ହେଲେ ତାହା ତୁମକୁ ଜଣା ହିଁ ନାହିଁ। ଏ ଯୋଉ ତୁମର ମାଇଣ୍ଡ, ସେ ତୁମକୁ ତିନିଟା ଷ୍ଟେପ୍ ଭିତରେ ବେବକୁଫ ବନଉଛି। ପ୍ରଥମେ ହେଲା ଷ୍ଟେପ୍ ନମ୍ବର 1। ମାଇଣ୍ଡ କ'ଣ କରିଥାଏ? ତୁମକୁ ବାରମ୍ବାର ସ୍ୱପ୍ନ ଦେଖାଇଥାଏ। ଯେମିତିକି ଆଜି ତୁମେ କୌଣସି ମୋଟିଭେସନ ଭିଡ଼ିଓ ଦେଖିଲ, ତୁମେ ମନରେ କହିଥାଅ, ଆଜିଠୁ ନହେଲେ କାଲିଠୁ ଏମିତି ପଢିବି ଯେ କିଏ ବି ଭାବି ନଥିବେ। କହୁଛ ନା ନିଜେ ନିଜକୁ? ପୁଣି ଆର ଦିନ ବି ପଢୁଛ। ଆଉ ଯେତେବେଳେ ପଢୁଛ, ସେତେବେଳେ ଷ୍ଟାର୍ଟ ହୋଇଥାଏ ଷ୍ଟେପ୍ ନମ୍ବର 2। ମାଇଣ୍ଡ କହିଥାଏ, ଆରେ, ପଢିବାର 5-10 ମିନିଟ୍ ହେଇଗଲାଣି, ଏବେ କ'ଣ କରିବି? ଯାଉଛି 5 ମିନିଟ୍ ପାଇଁ ମୋବାଇଲ ଫୋନ ଚଲେଇବି। ଅଧିକ ସମୟ ନୁହଁ, କେବଳ 5 ମିନିଟ୍ ପାଇଁ। କେବଳ 5 ମିନିଟ୍ ପାଇଁ ଦେଖିବି ଫୋନରେ କ'ଣ କ'ଣ ଆସିଛି, ଇନଷ୍ଟାଗ୍ରାମରେ କ'ଣ ଆସିଛି, ୟୁଟ୍ୟୁବରେ କ'ଣ ଆସିଛି। ବାସ୍ ଦେଖିକି ତାପରେ ବନ୍ଦ କରିକି ପୁଣି ଆଉ ଥରେ ପଢିବି। ହେଲେ ଏ ମାଇଣ୍ଡ ତୁମକୁ ବୋକା ବନଉଛି। ସେ ତୁମକୁ କହିବ, ହେଲେ ତୁମେ ତା କଥା ମାନି ନଉଛ। ପୁଣି କହୁଛ, ଠିକ ଅଛି, 5 ମିନିଟର ତ କଥା, 5 ମିନିଟ୍ ପାଇଁ ଦେଖିଲେ କ'ଣ ଫରକ ପଡ଼ିବ? ତୁମେ ତୁମର ମୋବାଇଲ ଫୋନକୁ ଉଠେଇ ନଉଛ ଚଲେଇବା ପାଇଁ, ଆଉ ସେ 5 ମିନିଟ୍ କେତେବେଳେ ଘଣ୍ଟା 2 ଘଣ୍ଟା ହୋଇଯାଏ, ତାହା ତୁମକୁ ଜଣା ପଡ଼ିନଥାଏ। ଆଉ ଏହା ହୋଇଥାଏ ମାଇଣ୍ଡର ଷ୍ଟେପ୍ ନମ୍ବର 2। ଆଉ ତାପରେ ଷ୍ଟାର୍ଟ ହୋଇଥାଏ ମାଇଣ୍ଡର ଷ୍ଟେପ୍ ନମ୍ବର 3, ଆଉ ସବୁଠୁ ଖତରନାକ ଷ୍ଟେପ୍। ସେ ତୁମକୁ ଶୋଇଲା ପୂର୍ବରୁ ରିଗ୍ରେଟ କରାଇଥାଏ। ଏ ମାଇଣ୍ଡ ତୁମକୁ କହିଥାଏ, ଆରେ, ଆଜି ପୁରା ଦିନକୁ ବର୍ବାଦ କରିଦେଲୁ। ଆରେ, ତୋ ସାଙ୍ଗ ଏ ପର୍ଯ୍ୟନ୍ତ ସବୁ ରିଭିଜନ କରିସାରିବଣି, ହେଲେ ତୁ କ'ଣ କରୁଛୁ? ଏଭଳି କରିବୁ ଟପ୍, ଏମିତି ଆଣିବୁ 90% ମାର୍କ, ଏମିତି କରିବୁ ଏକ୍ଜାମକୁ କ୍ରାକ୍। ଏ ମାଇଣ୍ଡ ତୁମକୁ ଡରାଇଥାଏ, ତୁମକୁ ରିଗ୍ରେଟ କରାଇଥାଏ। ଆଉ ଏହା ହେଉଛି ତିନିଟା ଷ୍ଟେପ୍। ଆଉ ଏ ତିନିଟା ଷ୍ଟେପ୍ ତୁମକୁ ବାରମ୍ବାର ବୋକା ବନଉଛି ଆଉ ତୁମେ ବୋକା ବନି ବି ଯାଉଛ। ଧ୍ୟାନ ସହ ଶୁଣ ଏ ତିନିଟା ଷ୍ଟେପକୁ। ଆଜି ଆମେ ଶେଷ କରିବା ୱିଥ୍ ସାଇଣ୍ଟିଫିକ ସଲ୍ୟୁସନ ସହିତ। Step number 1, 10 minute rule. ଅଧିକାଂଶ ସାଇଣ୍ଟିଫିକ ରିସର୍ଚ୍ଚରେ ଦେଖିବାକୁ ମିଳିଛି, ଆମମାନଙ୍କର ଯେଉଁ ଡିଷ୍ଟ୍ରାକ୍ସନ ଅଛି, ସେ କେବଳ 10 ମିନିଟ୍ ପାଇଁ ହୋଇଥାଏ। ଏକ୍ଜାମ୍ପଲ, ଯେତେବେଳେ ତୁମେ ପଢ଼ିବାକୁ ବସିବ, ସେତେବେଳେ 10 ମିନିଟ୍ ପର୍ଯ୍ୟନ୍ତ ପଢ଼ାରେ ଫୋକସ୍ କରିପାରୁନଥିବ। କେବେ ନୋଟିସ୍ କରିଛ, ଯେତେବେଳେ ଆମେ ପଢ଼ିବା ଷ୍ଟାର୍ଟ କରିବା, ସେତେବେଳେ ପଢ଼ିବା ବହୁତ କଠିନ ଲାଗିଥାଏ, ମାନେ ପଢ଼ା ଷ୍ଟାର୍ଟ କରିବା ପାଇଁ ଇଚ୍ଛା ହୋଇନଥାଏ। ଆମମାନଙ୍କର ମନ କହିଥାଏ, ଚାଲ ଟିକେ ଫୋନ୍ ଚଲେଇଦେବା, ଚାଲ ଏହା କରିବା, ସେୟା କରିବା। ଏହା ହୋଇଥାଏ ନା? ଆଉ ଏହା କେବଳ 10 ମିନିଟ୍ ପାଇଁ ହୋଇଥାଏ। ଯଦି ତୁମେ ନିଜକୁ 10 ମିନିଟ୍ ପାଇଁ କଣ୍ଟ୍ରୋଲ କରିଦେଲ, ତାହେଲେ ତୁମ ଡିଷ୍ଟ୍ରାକ୍ଟ ପୁରା ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଯିବ ଗୋଟେ ମିନିଟ୍ ଭିତରେ। ଏହାର ମାନେ ଆଜିଠୁ ଯେବେ ବି ଡିଷ୍ଟ୍ରାକ୍ଟ ହବ, ତାହେଲେ ନିଜକୁ କ'ଣ କହିବ? ଠିକ ଅଛି, ମତେ 5-10 ମିନିଟ୍ ପାଇଁ ପଢ଼ିବାର ଅଛି, ତାଠୁ ଅଧିକ ନୁହଁ। ଯଦି ତୁମେ 5-10 ମିନିଟ୍ ପଢ଼ିବା ଆରମ୍ଭ କଲ, ତାହେଲେ ସେ 5-10 ମିନିଟ୍ କେତେବେଳେ ଘଣ୍ଟେ 2 ଘଣ୍ଟା ହୋଇଯିବ, ତାହା ତୁମକୁ ଜଣା ପଡ଼ିବନି। Step number 2, no regret. ସବୁଠୁ ବଡ଼ ପ୍ରୋବ୍ଲେମ ହୋଇଥାଏ ରିଗ୍ରେଟ। ତୁମେ ବହୁତ ଥର ଏହା ଭାବିଥିବ, ମୁଁ 4 ଘଣ୍ଟା 5 ଘଣ୍ଟା ପଢ଼ିବି, ହେଲେ ତୁମେ ପଢ଼ିନଥାଅ। ପୁଣି କ'ଣ ହୋଇଥାଏ? ତୁମେ ରାତିରେ ରିଗ୍ରେଟ କରିଥାଏ, ଆରେ, ଆଜି ମୁଁ ପଢ଼ି ପାରିଲିନି, ମୁଁ ଗଧ, ମୁଁ ବେକାରିଆଟା, ମୁଁ ଅଳସୁଆ, ମୁଁ ମୂର୍ଖ, ଏସବୁ ଭାବିଥାଅ ନା? ରାଇଟ୍? କ'ଣ ତୁମେ ଜାଣିଛ ତୁମେ ଏସବୁ କ'ଣ ପାଇଁ କରିଥାଅ? ଯଦି ନା, ତାହେଲେ ଶୁଣ। ତାହା ହେଲା କମ୍ପାରିଜନ। ମାନେ ଯେତେବେଳେ ତୁମେ ତୁମ ଲେବୁଲରୁ ଉପର ଲେବୁଲ ମଣିଷକୁ ତୁମ ସହିତ ତୁଳନା କରିବ, ତାହେଲେ ତୁମେ ଲାଗିବ ତୁମେ ବେକାର। ବଟ୍ ଯେବେ ତୁମେ ତୁମ ଲେବୁଲର ଲୋ, ମାନେ ବେକାର ଲେବୁଲ ମଣିଷ ସହିତ କମ୍ପେୟାର କରିବ, ତାହେଲେ ତୁମକୁ ଲାଗିବ ତୁମେ ଭଲ। ଆଉ ଏସବୁ ତୁମ ମାଇଣ୍ଡରେ କରିଥାଏ। ତୁମେ ବାରମ୍ବାର ତୁମ କ୍ଲାସର ଟପର ସହିତ ତୁମକୁ କମ୍ପେୟାର କରିବାରେ ଲାଗିଛ। ଆରେ ୟାର, ଟପର ରିଭିଜନ କରିସାରିବଣି ତ କ'ଣ ହେଲା? ତୁମେ ତୁମ ଉପରେ ଧ୍ୟାନ ଦିଅ ନା। କ୍ଲାସ ଟପର ସହିତ ତୁମର କ'ଣ ସମ୍ପର୍କ ଅଛି ଭାଇ? କିଏ କ'ଣ କରୁଛି, କ'ଣ ନ କରୁଛି, ସେସବୁ ଭୁଲିଯାଅ। ତୁମେ କ'ଣ କରିବ, କ'ଣ ନ କରିବ, ତୁମେ ତୁମ ଉପରେ ଧ୍ୟାନ ଦିଅ। ତୁମେ କେମିତି ଭଲ ପରସେଣ୍ଟେଜ ଆଣିବ, ତୁମେ କେମିତି ବେଷ୍ଟ ଦେଇପାରିବ, ତୁମେ କେମିତି ଟପରେ ପହଞ୍ଚି ପାରିବ, ତା ଉପରେ ଧ୍ୟାନ ଦିଅ। Step number 3, social media. ଦେଖ, ସୋସିଆଲ ମିଡିଆ ବହୁତ ଖତରନାକ ଜିନିଷ, ବହୁତ ଭଲ ବି ଆଉ ବହୁତ ଖରାପ ବି ହୋଇଥାଏ। ଯଦି ତୁମର ସୋସିଆଲ ମିଡିଆ ସ୍କ୍ରିନ୍ ଟାଇମ୍ ଆବଶ୍ୟକ ଠାରୁ ଅଧିକ ହେଉଛି, ତାହେଲେ ତୁମେ ତାକୁ କଣ୍ଟ୍ରୋଲ କେମିତି କରିବ? କାହିଁକି ନା ଏବେ ଫାଇନାଲ ଏକ୍ଜାମ ଆସୁଛି। ଏହାକୁ କଣ୍ଟ୍ରୋଲ କରିବା ପାଇଁ ସବୁଠୁ ବେଷ୍ଟ ମେଥଡ଼ କହୁଛି। ଦେଖ, ଆମେ ମାନେ ସବୁଠୁ ଅଧିକ ଲେଜି। ମୁଁ, ତୁମେ, ଯିଏ ବି ହଉନା କାହିଁକି, ଆମେ ମାନେ ଲେଜି ହୋଇଥାଉ। କେମିତି? ଏହାକୁ ଏକ୍ଜାମ୍ପଲ ମାଧ୍ୟମରେ ବୁଝିବା। ତୁମେ କେତେ ଥର ନୋଟିସ୍ କରିଥିବ, ଶୀତ ଦିନେ ଶୋଇଲେ ଉଠିକି ଯାଇକି ଲାଇଟ୍ କିମ୍ବା ଫ୍ୟାନ କିମ୍ବା କବାଟ ବନ୍ଦ କରିବା ପାଇଁ ଇଚ୍ଛା ହଉନଥାଏ। କାହିଁକି? କାହିଁକି ନା ଆମେ ମାନେ ସବୁ ଲେଜି ହୋଇଥାଉ। ଆଉ ଏ ଯୋଉ ଲେଜିନେସ୍, ଏ ତୁମ ଗୋଲ ଆଉ ତୁମ ମଧ୍ୟରେ କାନ୍ଥ ହୋଇ ଛିଡ଼ା ହୋଇଥାଏ। ଆମେ ଏଇ ଲେଜିନେସ୍ର ଫାଇଦା କେମିତି ଉଠାଇବା? କେମିତି? ଦେଖ, ତୁମେ ଯେକୌଣସି ସୋସିଆଲ ମିଡିଆକୁ ୟୁଜ୍ କରୁଛ, ତୁମେ ୟୁଜ୍ କରିବା ପରେ ତାକୁ ଲଗ୍ ଆଉଟ୍ କର ଆଉ ପାସୱାର୍ଡ ସେଭ୍ କରନି। କାହିଁକି ନା ତୁମେ ଯେତେବେଳେ ସୋସିଆଲ ମିଡିଆ ୟୁଜ୍ କରିବ ଆଉ ବାରମ୍ବାର ଲଗ୍ଇନ୍ ଆଉ ପାସୱାର୍ଡ ଟାଇପ୍ କରିବ, ସେସବୁ କରିବା ପାଇଁ ତୁମକୁ ପରିଶ୍ରମ କରିବାକୁ ପଡ଼ିଥାଏ। ଆଉ ତୁମମାନଙ୍କୁ ଜଣା ଅଛି, ଯେକୌଣସି କାମକୁ ବାରମ୍ବାର କରିବା ଦ୍ୱାରା କିଛି ଦିନ ପରେ ସେ କାମ କରିବା ପାଇଁ ଆମ ମନ ଚାହୁଁନଥାଏ। ଯଦି ତୁମେ ୟୁଟ୍ୟୁବ ୟୁଜ୍ କରୁଛ ତୁମ ଷ୍ଟଡି ପାଇଁ, ତାହେଲେ ୟୁଟ୍ୟୁବରେ ଗୋଟେ ନୂଆ ଆକାଉଣ୍ଟ ଖୋଲ ଆଉ ସେ ନୂଆ ଆକାଉଣ୍ଟରେ ତୁମ ଷ୍ଟଡି ରିଲେଟେଡ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖ, ଯେପର୍ଯ୍ୟନ୍ତ ତୁମର ଏକ୍ଜାମ କମ୍ପ୍ଲିଟ୍ ନ ହେଇଛି। କାହିଁକି ନା ଏବେ କେବଳ ପଢ଼ା ଉପରେ ଧ୍ୟାନ ଦେବା, ନା କି ଅନ୍ୟ କିଛି ଜିନିଷ ଉପରେ ଧ୍ୟାନ ଦେଇ ଡିଷ୍ଟ୍ରାକ୍ଟ ହବ। ଏହା କରିବା ଦ୍ୱାରା ଆମେ ସୋସିଆଲ ମିଡିଆର ୟୁଜ୍ କମ୍ କରିପାରିବା। କାହିଁକି ନା ଆମେ କେବେ ବି ସୋସିଆଲ ମିଡିଆକୁ ଶେଷ କରିପାରିବାନି, କାରଣ ସୋସିଆଲ ମିଡିଆରୁ ଆମକୁ ବହୁତ କିଛି ଶିଖିବାର ଅଛି ଆଉ ଆମ ଲାଇଫରେ ଆଗକୁ ଆଗକୁ ବଢ଼ିବାର ଅଛି।